ଜ୍ୟୋତିଷ ଶାସ୍ତ୍ରରେ ବାସ୍ତୁ ଦୋଷକୁ ବହୁତ ମୁଖ୍ୟ ଦିଆଯାଇଛି। ଯେଉଁ ଘରେ ବାସ୍ତୁ ଦୋଷ ରହିଥାଏ, ସେହି ଘରେ ବହୁତ ସମସ୍ୟା ଦେଖାଯାଏ। ଏମିତିରେ ବାସ୍ତୁଦୋଷ କାରଣରୁ ଘରେ ଦରିଦ୍ରତା ଆସିବା, ଟଙ୍କା ଖର୍ଚ୍ଚ ହୋଇଯିବା ବହୁତ ସାଧାରଣ ସମସ୍ୟା ଅଟେ। ଏହି ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ଆଜି ଆମେ ଆପଣଙ୍କୁ ଏମିତି କିଛି ଜିନିଷ ବିଷୟରେ କହିବୁ, ଯାହା ବିଷୟରେ ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଏହିସବୁ ଜିନିଷକୁ ଘରେ ରଖିବା ଦ୍ୱାରା ଆପଣଙ୍କୁ କେବେ ବି ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଏହିସବୁ ଜିନିଷକୁ ଘରେ ରଖିବା ଦ୍ୱାରା ଘରେ ସବୁବେଳେ ସୁଖ ସମୃଦ୍ଧି ରହିଥାଏ ଓ ମାତା ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ହୋଇଥାଏ। ଭଗବାନ ଗଣେଶଙ୍କୁ ବିଘ୍ନହର୍ତ୍ତା କୁହାଯାଏ। ଘରେ ଯେତେବେଳେ ବି ନୂଆ କାର୍ଯ୍ୟ ଆରମ୍ଭ କରାଯାଏ, ତେବେ ସର୍ବପ୍ରଥମେ ଗଣେଶଙ୍କ ପୂଜା କରାଯାଏ। ଏମିତି କୁହାଯାଏ କି ସର୍ବପ୍ରଥମେ ଗଣେଶ ବନ୍ଦନା ଗାନ କରିବା ଦ୍ୱାରା କୌଣସି ବି କାମ କେବେ ବି ଖରାପ ହୁଏ ନାହିଁ। ଏଥିପାଇଁ ଆମ ସମସ୍ତଙ୍କୁ ଘରେ କମ୍ରୁ କମ୍ ଗୋଟିଏ ଗଣେଶ ମୂର୍ତ୍ତି ରଖିବା ଉଚିତ। ଗଣେଶଙ୍କ ମୂର୍ତ୍ତିଙ୍କୁ ଏଇଭଳି ସ୍ଥାନରେ ରଖନ୍ତୁ, ଯେଉଁଠି ତାଙ୍କର ନଜର ଘରର ମୁଖ୍ୟ ଦ୍ୱାର ଉପରେ ପଡ଼ିବ। ଏଭଳି କରିବା ଦ୍ୱାରା ଘରେ ଲକ୍ଷ୍ମୀ ଜଲ୍ଦି ଆସନ୍ତି, ଘର ସବୁବେଳେ ଦରିଦ୍ରତା ଦୂରରେ ରହିଥାଏ। ଘରେ ବାଂଶୁରୀ ରଖିବା ଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ବାଂଶୁରୀ ରଖିବା ଦ୍ୱାରା ଘରେ ଥିବା ସମସ୍ତ ବାସ୍ତୁଦୋଷ ଦୂର ହୁଏ। ଯଦି ଘରେ ଚାନ୍ଦିର ବାଂଶୁରୀ ରଖୁଛନ୍ତି, ତେବେ ଘରେ କେବେ ଧନର ଅଭାବ ରହିବ ନାହିଁ। ନଚେତ୍ ଆପଣ ସାଧାରଣ ବାଂଶୁରୀ ବି ନିଜ ଘରେ ରଖିପାରିବେ। ଦକ୍ଷିଣମୁଖୀ ଶଙ୍ଖ। ଘରେ ଶଙ୍ଖ ରଖିବା ଦ୍ୱାରା ଏହା ବାସ୍ତୁଦୋଷକୁ ଦୂର କରିଥାଏ। ଶଙ୍ଖକୁ ସନ୍ଧ୍ୟା ଓ ସକାଳ ସମୟରେ ବଜାଇବା ଦ୍ୱାରା ଘରର ବାତାବରଣ ଶୁଭ ଓ ସକାରାତ୍ମକ ହୋଇଥାଏ। ଶଙ୍ଖର ଧ୍ୱନିରେ ଘରର ସମସ୍ତ ନକାରାତ୍ମକ ଉର୍ଜା ବାହାରକୁ ଚାଲିଯାଏ। ଘରେ ଶଙ୍ଖ ନେବା ସମୟରେ ଏହାର ଧ୍ୟାନ ରଖନ୍ତୁ କି ଏହା ଦକ୍ଷିଣମୁଖୀ ହିଁ ହୋଇଥିବ। ଘର ଭିତରେ ମାଛ ରଖିବା ଦ୍ୱାରା ବହୁ ପ୍ରକାରର ବାସ୍ତୁଦୋଷ ଦୂର ହୁଏ। ଏମିତି କୁହାଯାଏ କି ଘରେ କିମ୍ବା ଅଫିସରେ ମାଛ ରଖିବା ଦ୍ୱାରା ସକାରାତ୍ମକ ଉର୍ଜା ଆସିଥାଏ। ସେଠି କାହାକୁ କେବେ ବି ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼େ ନାହିଁ। ଲକ୍ଷ୍ମୀ ଓ କୁବେର ପ୍ରତିମା। ଘରେ ଏମିତି ବି ଗୋଟାଏ ପ୍ରତିମା କିମ୍ବା ଫଟୋ ରଖନ୍ତୁ, ଯେଉଁଥିରେ କୁବେର ଓ ମାତା ଲକ୍ଷ୍ମୀ ବିରାଜମାନ ଥିବେ। ଏହାକୁ ସବୁବେଳେ ଉତ୍ତର ଦିଗରେ ହିଁ ରଖନ୍ତୁ। Bureau report, Abhay news Odisha.